ହ୍ୟାଲୋ ପିଲାମାନେ, ମୁଇଁ ତୁମମାନଙ୍କ ରାଜା ସାର୍ welcome କରୁଛେ ଆୱାର POCC classes. ତ ପିଲେ, ତମେ ମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକିରି ଜାଣି ଦେଇଥିବ ଯେ ଆମେ କେନ୍ ଟପିକ୍ ଉପରେ ଆଜି ଆଲୋଚନା କର୍ମା। ଦେଖ ପିଲେ, ଆମେ ମୁଖ୍ୟତଃ ପଢ଼ମା ପିଲେ ଲେଖକ ପରିଚୟ। ତୁମର ପିଲେ ଏକ୍ଜାମରେ ପଡ଼୍ସି ପିଲେ, ମୁଖ୍ୟତଃ ଯେତେବେଳେ ତୁମେ ଲଙ୍ଗ କ୍ୱେଶ୍ଚନ୍ କରବ ପିଲେ, ବଡ଼ ମାର୍କିଆ, ସେଟା ଗୋଟେ 5 ମାର୍କିଆ ଯେନ୍ ପିଲେ ଲଙ୍ଗ କ୍ୱେଶ୍ଚନ୍ ପଡ଼୍ସି ତୁମର MIL କିମ୍ବା ଅପସନାଲ୍ ଓଡ଼ିଆରେ। ତ ପିଲେ, ମୁଖ୍ୟତଃ ତୁମକେ ପହଲା କାଁ କରବାକେ ପଡ଼୍ସି? ଲେଖକ ପରିଚୟ ଲେଖବାକେ ପଡ଼୍ସି। ହେଲା, ସେ ଯେନ୍ ଲେଖକ ପରିଚୟ ଲେଖସନ୍ ପିଲେ, ସେ ଟାଇମ୍ରେ ବହୁତ ପିଲା କହେସନ୍, ସାର୍, ଲେଖକ ପରିଚୟଟା ମନେ ନି ରହବା, କେନ୍ତା ହିସାବରେ ଲେଖ୍ମି, କେନ୍ ଷ୍ଟାଇଲ୍ରେ ଲେଖ୍ମି, ସବ୍ ପାସରି ହେଇଯାଉଛେ। କିଏ ଆମକେ କହେବାନି, କେନ୍ ଟ୍ୟୁସନ୍ରେ କହେବାନି, କଲେଜରେ କହେବାନି। ତ ପିଲେ, ତୁମର ଯେତେ ବି ଡାଉଟ୍ ରହିଛେ ଲେଖକ ପରିଚୟକେ ନେଇକିରି, କେନ୍ତା କରି ତୁମର ମନେ ରହେବା, ସବୁ ଆଜି ଡାଉଟ୍ କ୍ଲିୟର କରାମି। ତ ପିଲେ, ପହଲାରୁ ଲାଷ୍ଟ ତକ୍ ଭିଡ଼ିଓ ଦେଖ, କିଛି କିଛି ନୂଆ ଜିନିଷ ଶିଖିକିରି ଯାଅ। ତ ଆଜି ମୁଇଁ ତମକେ କେତେଟା ନିଜକୁ ନିଜେ କ୍ୱେଶ୍ଚନ୍ ପଚରାବ, କେବଳ ପାଞ୍ଚଟା କ୍ୱେଶ୍ଚନ୍ ପଚରାବ, ତାର ଆନ୍ସର୍ ହେବା ପିଲେ ତୁମର ଲେଖକ ପରିଚୟ। ଠିକ୍ ଅଛେ ପିଲେ? ତ ଆଜି ଆମେ ଚାଲ ପଲେଇ ଯିମା ପିଲେ, ଡିସ୍କସ୍ କର୍ମା। ଦେଖ ପିଲେ, ହ୍ୱାଇଟ୍ ବୋର୍ଡକେ ଦେଖ। ଟୋଟାଲ ପିଲେ ତୁମ ଲେଖକ ପରିଚୟ କେନ୍ତାରି ମନେ ରଖ, ପାଞ୍ଚଟା କ୍ୱେଶ୍ଚନ୍ ମୁଇଁ ଲେଖିଛେଁ। ହେଲା ପିଲେ? ତ ଆଜି ଆମେ ନେଇଯିମା କେନ୍କେ? ତୁମର MIL ବୁକ୍ର ୟୁନିଟ୍ 1, ୟୁନିଟ୍ 1ର ଯେନ୍ ପହଲା ବିଷୟ ଅଛେ ପିଲେ, ଇତିହାସ। ଇତିହାସ ଯେ ଲେଖିଛନ୍ ଆମର କିଏ? ବାଗ୍ମୀ ବିଶ୍ୱନାଥ କର। ତାଙ୍କର ଯେନ୍ ଗୋଟେ କାଣା ପ୍ରବନ୍ଧ ଯେନ୍ ଲେଖା ହେଇଛେ ପିଲେ ଆମର ଇତିହାସ, ସେ ଜିନିଷଟାକେ ଏଛେନ୍ କାଁ କର୍ମା ପିଲେ, ଆମେ ସେଟାକେ ନେଇକିରି ତାର ଲେଖକ ପରିଚୟ କେନ୍ତାକି ଲେଖାଯିବା, କିମ୍ବା ଅନ୍ୟ ଯେକୌଣସି ବି ପ୍ରବନ୍ଧ ଅଛେ, ଗଦ୍ୟ ଅଛେ, ତାର ଲେଖା ବୋଲି କେନ୍ତାକିରି ଲେଖମା, ତାର ଲେଖକ ପରିଚୟ କେନ୍ତା ଲେଖମା, ଏବେ ଆମେ ଡିସ୍କସ୍ କର୍ମା। ତ ପିଲେ, ଫାଷ୍ଟ ବୁଝ, ଲେଖକ ପରିଚୟ ବୋଲେ କାଣା ପିଲେ? ମୁଖ୍ୟତଃ ଯିଏ ଗୁଟେ ସେ ଯେନ୍ ଟପିକ୍କେ ଯେନ୍ ଗୁଟେ ଆମର ଲେଖକଟେ ଲେଖିଛି, ତାର ବିଷୟରେ ଆମେ ଲେଖବାର ଅଛି। ଲେଖକ ପରିଚୟ, ତାର ବିଷୟରେ, ତାର ଜନ୍ମସ୍ଥାନ, ସେ କାଣା ଲେଖିଥିଲା, କେନ୍ ପୁସ୍ତକ ଲେଖିଥିଲା, କେନୁ ଆସିଥିଲା, ଇଟାକେ ପିଲାମାନେ ଭିଡ଼ ବୋଲି ଭାବସନ୍। ପୁରା ସିମ୍ପଲ୍ ପିଲେ। ତ ଦେଖ, ତମେ କାଁ କରବ ପିଲେ, ଟୋଟାଲ ପାଞ୍ଚଟା କ୍ୱେଶ୍ଚନ୍ ପଚରାବ। ଦେଖ ପିଲେ, ଲେଖିଦେଇଛେଁ ପାଞ୍ଚଟା କ୍ୱେଶ୍ଚନ୍: କିଏ, କିପରି, କେଉଁ କେଉଁ ଲେଖା, କେଉଁଥିରୁ ଆସିଛି ଏବଂ କାହିଁକି। ଇ କ୍ୱେଶ୍ଚନ୍ ଯେତେବେଳେ ତମେ ପଚରାଇ ଦେବ ପିଲେ, ପାଞ୍ଚଟା କ୍ୱେଶ୍ଚନ୍ ନିଜକୁ ନିଜେ, ତାର ଆନ୍ସର୍ ଯେନ୍ଟା ପଲେଇ ଆସବା ପିଲେ, ସେଟା ହଉଛେ ତାର ଲେଖକ ପରିଚୟ। ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ଲେଖବ ପିଲେ। ଇ ପାଞ୍ଚଟା କ୍ୱେଶ୍ଚନ୍ର ଆନ୍ସର୍ ଯାହା ବାହାରିବା, ତମେ ଗୋଟେ ପାରାଗ୍ରାଫରେ ଲେଖିଦେବ ଆରାମସେ। ତ ଏବେ ତାହେଲେ ଗୋଟେ ଗୋଟେ କ୍ୱେଶ୍ଚନ୍ କରି ଆମେ ଆଲୋଚନା କର୍ମା। ତ ପିଲେ, ପହଲା କ୍ୱେଶ୍ଚନ୍ ହଉଛେ, ଆମେ କାଟା ଆଲୋଚନା କରୁଛେ ପିଲେ? ଇତିହାସ। ତୁମର MIL ଯେନ୍ ପିଲେ, MIL ର ଯେନ୍ ଅଛେ କେନ୍ଟା ପିଲେ, ଫାର୍ଷ୍ଟ ୟୁନିଟ୍ରେ ଇତିହାସ। ଇତିହାସ ଯେନ୍ ଅଛେ ପିଲେ, ଇତିହାସ ହେଲା, ଇ ଇତିହାସ ଟପିକ୍ର ପିଲେ ଏଛେନ୍ ଆମେ ତାର ଲେଖକ ପରିଚୟ ଯେନ୍ ବିଶ୍ୱନାଥ କର ଲେଖିଛନ୍, ସେଟାକେ ଆମେ ଆଲୋଚନା କର୍ମା। ତ ପିଲେ, ଫାର୍ଷ୍ଟ ପଚରମା ପିଲେ, କିଏ ଇତିହାସ। ଇତିହାସକେ ଦେଖ, କିଏ ଇତିହାସ କିଏ ଲେଖିଛନ୍? ବିଶ୍ୱନାଥ କର। ବିଶ୍ୱନାଥ କର ହେଉଛନ୍ତି ଏକ ପ୍ରସିଦ୍ଧ। ତମେ କେନ୍ତା ଲେଖବ ପିଲେ? ପହଲା କ୍ୱେଶ୍ଚନର ଆନ୍ସର କିଏ ଲେଖା ହେଇଛେ ବୋଇଲେ ଲେଖବ ଯେ ସେ କିଏ ଏବଂ ତାର ଜନ୍ମସ୍ଥାନ ଟିକେ ଲେଖିଦେବ। ତ ପିଲେ, ବିଶ୍ୱନାଥ କର କିଏ? ମୁଖ୍ୟତଃ ଇତିହାସର ଏକ ଆମ ପ୍ରବନ୍ଧ ସାହିତ୍ୟର ଏକ ପ୍ରସିଦ୍ଧ ଲେଖକ, ଯିଏକି ବିଶ୍ୱନାଥ କର। ସେ କେନେ ଜନ୍ମ ହେଇଥିଲେ ପିଲେ? କଟକ ଜିଲ୍ଲାର ମହଙ୍ଗା ନିକଟସ୍ଥ ଆମର ମୂଳବସନ୍ତ ଗ୍ରାମରେ ଜନ୍ମଗ୍ରହଣ କରିଥିଲେ। ସରିଲା, ଏଇଟା ହଉଛି ପିଲେ ପହଲା କ୍ୱେଶ୍ଚନର ଆନ୍ସର, ଗୋଟେ ଧାଡ଼ିରେ ସରିଗଲା। ତାପରେ ପିଲେ 2 ନମ୍ବରକେ ପଳେଇ ଆସମା, କିପରି ଲେଖକ। ସେ ଗୋଟେ କିପରି ଲେଖକ ଥିଲେ ଆମର ବିଶ୍ୱନାଥ କର? ଦେଖ ପିଲେ, ବିଶ୍ୱନାଥ କର କାଣା କାଣା ଥିଲେ ପିଲେ? ଆମର ଏକ ସମ୍ପାଦକ, ପ୍ରାବନ୍ଧିକ, ଆମର ସମାଜ ସଂସ୍କାରକ, ଦେଶ ସେବକ, ଉଚ୍ଚ କୋଟିର ଗଦ୍ୟ ଲେଖକ। ସେ ପିଲେ ତୁମେ ଯେକୌଣସି ଗୋଟେ ଲେଖକ, ପ୍ରାବନ୍ଧିକ, ଗଦ୍ୟ ଲେଖକ, ସାହିତ୍ୟିକ, ସମାଲୋଚକ, ଯାହା ଯାହା ବି ଥାଇପାରେ, ଆମେ ସେ ଜିନିଷକେ ଲେଖବାର ଅଛି ଯେ ଆମର ଯେନ୍ ଇତିହାସ ଯେନ୍ ଲେଖିଛନ୍ ବିଶ୍ୱନାଥ କର, ବୋଲେ ବିଶ୍ୱନାଥ କର ଆକ୍ଚୁଆଲି ସେ ଜଣେ କେନ୍ତା ଲେଖକ ଥିଲେ? ସେ ଜଣେ ସୁପ୍ରାବନ୍ଧିକ ଥିଲେ କି ଗଦ୍ୟ ଲେଖକ ଥିଲେ କି ସମାଲୋଚକ ଥିଲେ, ସେ ଜିନିଷକେ ଆମେ ଲେଖବାର ଅଛି ଯେ ସେ ଜଣେ କିପରି ଲେଖକ ଥିଲେ। ହେଲା ପିଲେ, ଇ ହିସାବରେ ଲେଖବ ବୋଲେ ପିଲେ ତୁମର ମନେ ବି ରହିପାରବା ଆର୍ ଭଲ ମାର୍କ ବି ତୁମେ ପାଇପାରବ। ତୁମର ପିଲେ 5 ମାର୍କ ଯେନ୍ ପଡ଼୍ସି, ଇ ଯେନ୍ ଆମର ଲେଖକ ପରିଚୟ ଯଦି ତୁମେ ଭଲସେ ଲେଖିଥିବ, ତୁମକେ ଆରାମସେ ଗୋଟେ ମାର୍କ ମିଳିଯିବା। ସେମାନେ ଖୁସ୍ ହେଇକିରି ଯେ ତୁମର ଖାତାକେ ସୁଧବେ, ସେମାନେ ଖୁସ୍ ହେଇକିରି ତୁମକେ ଗୋଟେ ମାର୍କ ଦେଇଦେବେ, ନାଇଁ, ପିଲାଟା ଲେଖକ ପରିଚୟ ଭଲସେ ଲେଖିଛି। ତ ଇଟା ପିଲା ଥିଲେ ପିଲେ 1 ନମ୍ବର କ୍ୱେଶ୍ଚନ୍, 2 ନମ୍ବର କ୍ୱେଶ୍ଚନ୍ ସରିଗଲା। ଏବେ ପଳେଇ ଆସ 3 ନମ୍ବର କ୍ୱେଶ୍ଚନ୍, କେଉଁ କେଉଁ ଲେଖା। ପୁରା ସିମ୍ପଲ୍ ଜିନିଷ ପିଲେ, କେନ୍ କେନ୍ ଲେଖାବଳୀ ଗୁଡ଼ିକ ସେ ଲେଖିଛେ। ଆମେ ଯଦି ଇତିହାସକେ ଦେଖମା, ଯେନ୍ ବିଶ୍ୱନାଥ କର ଲେଖିଛନ୍, ସେ କେନ୍ କେନ୍ ଲେଖାବଳୀ ମାନେ ଲେଖିଛନ୍, କେନ୍ କେନ୍ ପ୍ରବନ୍ଧ ଲେଖିଛନ୍, କେନ୍ ଆମର ସମାଲୋଚନା ଲେଖିଛନ୍, ଆମର ଗଦ୍ୟ ଲେଖିଛନ୍, କାଣା କାଣା ଲେଖିଛନ୍, ସେଟା ଆମର ଲେଖବାର ଅଛି। ଯେନ୍ତା ଆମର ବିଶ୍ୱନାଥ କର କାଣା କାଣା ଲେଖିଛନ୍? ଭାଷା ଚର୍ଚ୍ଚା, ସାହିତ୍ୟ ଚର୍ଚ୍ଚା, ସାହିତ୍ୟ ସମାଲୋଚନା ଇତ୍ୟାଦି ଇତ୍ୟାଦି।
ଯାହା ଯାହା ଲେଖିଛନ୍, ସେଟାକେ ନେଇକିରି ଗୁଟେ ତୁମର ସେଣ୍ଟେନ୍ସ ବନାବାର ଅଛି, ଗୁଟେ ଧାଡ଼ି ଲେଖବାର ଅଛି, ଗୁଟେ ବାକ୍ୟ। ବୁଝିପାରିଲ? ଏଇଟା ଅଛି କେନ୍ କେନ୍ ଲେଖା ବୋଲି। ତାପରେ ଆର୍ ଗୋଟେ ପଏଣ୍ଟ ଲେଖବାର ଅଛି ପିଲେ, କେଉଁଥିରୁ ଆସିଛି। ଇ ଯେନ୍ ଆମର ଇତିହାସ ଯେନ୍ ପିଲେ ବିଷୟ ଅଛେ, ଇ ଜିନିଷଟା କେନ୍ଥିରୁ ଆସିଛେ, କେନ୍ ପ୍ରବନ୍ଧରୁ, କେନ୍ ବହିରୁ ଆସିଛେ, କେନ୍ ପୁସ୍ତକରୁ, ଏତ୍କି ଜିନିଷ ଲେଖବାର ଅଛି। ମୁଖ୍ୟତଃ ଆମର ଯେନ୍ ଇତିହାସ କେନ୍ ଆସିଛେ ପିଲେ? ବିବିଧ ପ୍ରବନ୍ଧ ପୁସ୍ତକରୁ ସଂଗୃହୀତ ହେଇଛି। ଏଇଟା ଗୋଟେ ପିଲେ ଧାଡ଼ି ହେଇଯିବା ଯେ ଆମର ସେ ଯେନ୍ ଟପିକ୍କେ ତୁମେ ଲେଖୁଥିବ, ଲେଖକ ପରିଚୟ ଲେଖୁଥିବ, ସେ ବିଷୟଟା କେନ୍ଥିରୁ ଆସିଛେ, କେନ୍ଥିରୁ ସଂଗୃହୀତ ହେଇଛେ ବା କେନ୍ଥିରୁ ସଂକଳିତ ହେଇଛେ, ଇ ଜିନିଷଟା ତମକେ ଲେଖବାର ଅଛେ, କେନ୍ଥିରୁ ଆସିଛି। ତାପରେ ପିଲେ 5 ନମ୍ବର କ୍ୱେଶ୍ଚନ୍ ହେଲା କାହିଁକି। ତାର ଅର୍ଥ ପିଲେ, ମୋର କାହିଁକି ଲେଖବାର ଅର୍ଥ ପିଲେ, ଆମର ଯେନ୍ ଗୁଟେ ବିଷୟଟେ ଗୁଟେ ଆମର ଲେଖକଟେ ଲେଖୁଛି, ତ ସେ ବିଷୟ ଆକ୍ଚୁଆଲିରେ କାଁଥିଲେ ଲେଖୁଛି, ଆମର ସମାଜକେ କେନ୍ ଶିକ୍ଷା ଦେବା ଲାଗି ଲେଖୁଛି, ସେଟା ଆମର ଲେଖବାର ଅଛି। ଧରିନିଅ ଇତିହାସ ବିଷୟରେ ଆମର ଲେଖବାର ଅଛି। ଯଦି ଇତିହାସ ଲେଖିଛେ କିଏ ପିଲେ? ଆମର ବିଶ୍ୱନାଥ କର ଲେଖିଛନ୍। ତ ବିଶ୍ୱନାଥ କର ସେ ଇତିହାସ କାଁଥିଲେ ଲେଖିଛନ୍, ସେ ଇତିହାସ ଆମକେ ଇତିହାସ ଯେନ୍ ଗୋଟେ ପ୍ରବନ୍ଧ ଲେଖିଛନ୍, ଏଥିରୁ ଆମକେ କାଣା ଶିକ୍ଷା ଦେବା ଲାଗି ଲେଖିଛନ୍, ସେଟା ଲେଖବାର ଅଛି। ତ ପିଲେ ଆମେ ଯଦି ଇତିହାସକେ ଦେଖମା ବୋଇଲେ ଦେଖ ପିଲେ, ମୁଖ୍ୟତଃ ଇତିହାସ ବୋଇଲେ କାଣା ପିଲେ? ଆଗ କାଲର ଇତିହାସ କଥା, ଆଗ କାଲର ପୁରାତନ କଥା, ଆଗ କାଲର ଗୋଟେ ଜାତିର କଥା ଲେଖା ହେଇଥିସି ଇତିହାସରେ ମୁଖ୍ୟତଃ। ତୁମେ ଭାବନି ଯେ ପିଲେ ଇତିହାସ ବୋଇଲେ କେବଳ ସେ ରାଜାମାନଙ୍କର, ମହାରାଜାମାନଙ୍କର, ମହାନ ପୁରୁଷମାନଙ୍କର ତାଙ୍କର ରାଜ୍ୟ ଶାସନ ବିଷୟରେ କେବଳ ଲେଖା ହେଇଥିସି ବୋଲି, ଯୁଦ୍ଧ ବିଷୟରେ ଲେଖା ହେଇଥିସି ବୋଲି। ମୁଖ୍ୟତଃ ଇତିହାସ କହିଲେ ପିଲେ ଆଗ କାଲର, ପ୍ରାଚୀନ କାଲର ଗୋଟେ ଜାତିର ତାର ଜନ୍ମ ଜୀବନୀ, ତାର ଜନ୍ମସ୍ଥାନ, ତାର କର୍ମଭୂମି, ତାର କାଣା ଆମର ତାର ଯେତେ ରହିଲା ସାଂସ୍କୃତିକକେ ନେଇକିରି, ବୁଝିପାରିଲ, ତାର ଜୀବନଚର୍ଯ୍ୟା, ଇ ସବୁ ଜିନିଷକେ ଲେଖା ହେଇଥିସି ଗୋଟେ ଜାତିର। ତ ପିଲେ ଆମେ ଏଛେନ୍ ଲେଖବାର ଯେ 5 ନମ୍ବର ଥିଲେ ପିଲେ କାହିଁକି। ତ ପିଲେ ଆମର ଯେନ୍ ବିଶ୍ୱନାଥ କର, ବାଗ୍ମୀ ବିଶ୍ୱନାଥ କର, ସେ ଇତିହାସ କାଁଥିଲେ ଲେଖିଥିଲେ? ସେ ଲେଖିକିରି ଜଣାବାକେ ଚାହୁଁଥିଲେ ଯେ ଆଗ କାଳରେ ଯେନ୍ ଗୋଟେ ଜାତିର ଇତିହାସ ବର୍ତ୍ତମାନର ସମସ୍ତେ ପଢ଼ୁନ୍, ବର୍ତ୍ତମାନର ସମସ୍ତେ ଜାନୁନ୍, ସେ ଆଗ କାଳର ଜାତିର ଇତିହାସ କେନ୍ତା ଥିଲା, ସେଟା ଲେଖିଛେ ବୋଲିକିରି ଆମେ ଆରାମସେ ଲେଖିଦେମା। ତ ଏଇଟା 5 ନମ୍ବର କ୍ୱେଶ୍ଚନ୍ ବୋଲେ କାହିଁକି, କାଁଥିଲେ ସେ ଆମର ବିଶ୍ୱନାଥ କର ଇତିହାସ ଲେଖିଥିଲେ, ଆରାମସେ ଭାବିକି ଲେଖିଦେବ। ଅଲଗା ଟପିକ୍ ବି ହଉ, ଯେକୌଣସି ଟପିକ୍ ହଉ, କ୍ୱେଶ୍ଚନ୍ ଜାନିକିରି ଆନ୍ସର୍ ଆରାମସେ ପିଲେ। ଟୋଟାଲ ପାଞ୍ଚଟା ଯଦି କ୍ୱେଶ୍ଚନ୍ର ଆନ୍ସର୍ ତୁମେ ଲେଖିଦେଲ, ପୁରାପୁରି ଭାବରେ ପିଲେ ତୁମର ଲେଖକ ପରିଚୟ କମ୍ପ୍ଲିଟ୍। ତୁମେ ଯଦି ସାହିତ୍ୟିକ ଭାଷାରେ ଲେଖିପାରବ, ବହୁତ ବଢ଼ିଆ। MIL ପିଲେ ହଉଛେ ମୁଖ୍ୟତଃ ସାହିତ୍ୟ ଭାଷାରେ ଲେଖବାର ସବଜେକ୍ଟ ହିଁ ହେ। ତୁମେ ଯଦି ସାହିତ୍ୟ ଭାଷାରେ ପୁରା ଯଦି ନାଇଁ ଲେଖବ ବୋଲେ ଭଲ ମାର୍କ ନାଇଁ ପାଇପାର। ବୁଝିଲା କି ନି? ଇଟା ଥିଲା ପିଲେ ତୁମର ପାଞ୍ଚଟା କ୍ୱେଶ୍ଚନ୍। ନିଜକୁ ନିଜେ ପଚରାବ, ଯେକୌଣସି ଟପିକ୍ର ହଉ, ଆରାମସେ ମନେ ରଖିପାରବ। ଷ୍ଟେପ୍, ଷ୍ଟାଇଲ୍, ଯେତେ ବି ତୁମକେ କାଣା ସୂତ୍ର ମାନେ ତୁମକେ ବତଉଛେ, ଭଲସେ ଫୋକସ୍ କରବ। ତ ପିଲେ ଯଦି ତୁମେ ଇ ଜିନିଷକେ ଫୋକସ୍ କରିକିରି କଲ, ନିହାତି ତୁମେ ଲେଖକ ପରିଚୟ ମନେ ରଖିପାରବ, ପୁରା 100% ଗ୍ୟାରେଣ୍ଟି। ତାର ସହିତ ପିଲେ ଆର୍ ଗୋଟେ କଥା ତୁମକେ କହିବାକେ ଚାହୁଁଛେ ପିଲେ, ଦେଖ ତୁମେ ବର୍ତ୍ତମାନ ତୁମର ଏକ୍ଜାମ୍ ପାଖେଇ ଆସିଲାନ ପିଲେ, ଠିକ୍ ଅଛି? ତ ପିଲେ ତୁମର ଯଦି ଏକ୍ଜାମ୍ରେ ଭଲ ମାର୍କ ପାଇବାର ଅଛି, ତୁମର ସାହିତ୍ୟ ବୋଲି କାଁ, ଯେକୌଣସି ଟପିକ୍ ହଉ, ଯଦି ଭଲ ମାର୍କ ପାଇବାର ଅଛି, ତ ବର୍ତ୍ତମାନ ହିଁ ତୁମକେ ହାର୍ଡ଼ୱାର୍କ କରବାକେ ପଡ଼ବା, ବର୍ତ୍ତମାନ ହିଁ ତୁମକେ ବହୁତ ପରିଶ୍ରମ କରବାକେ ପଡ଼ବା। ବୁଝିପାରିଲନି? ଯଦି ତୁମର ଗୋଟେ ଜଙ୍ଗଲର ଯଦି ତୁମେ କାଣା ଗୋଟେ ରାଜା ହେବାର ଅଛି, ଜଙ୍ଗଲର ଯେନ୍ତା ଗୋଟେ ରାଜା କିଏ? ସିଂହ। ବୁଝିପାରିଲନି? ତୁମର ବି ଯଦି ଯେନ୍ତା ଆମର ଟୋଟାଲ ଏଜୁକେସନ୍, ଟୋଟାଲ ଶିକ୍ଷା ବିଭାଗ, ଆମର ସରକାର ଯେନ୍ତା ଆମର ଦେଶର ଶିକ୍ଷା ବା ତୁମର ଯଦି +2 ଏକ୍ଜାମ୍ରେ ଯଦି ତୁମର ରାଜା ହେବାର ଅଛି, ଯଦି ଅଧିକାଂଶ ଭଲ ମାର୍କ ପାଇବାର ଅଛି, ଟପର ହେବାର ଅଛି, ତ ତୁମକେ ତ୍ୟାଗ କରବାକେ ପଡ଼ବା। ଯେନ୍ ଖରାପ ଗୁଣ ମାନେ ତୁମର ଭିତରେ ଭରିକି ରହିଛେ, ଯେନ୍ ଖରାପ ଗୁଣ ମାନେ ରହିଛେ, ମୋବାଇଲ ଦେଖୁଛ, ବୁଲୁଛ, ଏନ୍ଜୟ କରୁଛ, ଇ ଯେନ୍ 2 ମାସ ରହେଲା ଏକ୍ଜାମ୍ ପାଖେଇଟା, ଇ ଟାଇମ୍ ତୁମକେ କାଁ କରବାକେ ପଡ଼ବା? ପରିଶ୍ରମ କରିକିରି ପଢ଼ବାକେ ପଡ଼ବା। ତ ପିଲେ ଆମର ଯେନ୍ ପଞ୍ଚସଖା ଯେନ୍ ଚ୍ୟାନେଲ୍ ଖୋଲା ଯାଇଛେ, ଚ୍ୟାନେଲ୍ରେ ପିଲେ ବିଭିନ୍ନ ପ୍ରକାର ସର୍ଟ ଟ୍ରିକ୍ ମାନେ ଦିଆଯିବା। ପ୍ରତ୍ୟେକ ଏକ୍ଜାମ୍ରେ କେନ୍ତା ଭଲ ମାର୍କ ପାଇପାରବ, କେନ୍ତା ଏକ୍ଜାମ୍ରେ ଅଧିକାଂଶ ଭଲ ମାର୍କ ପାଇବାର ସହିତ ସେ ତୁମେ କେନ୍ତା କରି ବର୍ତ୍ତମାନ ସବୁ ଜିନିଷକେ ମନେ ରଖିପାରବ, ପ୍ରତ୍ୟେକ ଜିନିଷ ତୁମକେ ଆମର ଚ୍ୟାନେଲ୍ରେ ମିଳିଯିବା। ବୁଝିପାରିଲେ କି ପିଲେ? ତମେ ସେଥିର୍ଲାଗି କହୁଛେଁ ପିଲେ, ଆମେ ଯେନ୍ ହିସାବରେ ତୁମକେ ପଢ଼ଉଛୁଁ, ଯେନ୍ ହିସାବରେ ସବୁ ତୁମକେ ଟିଚ୍ କରୁଛୁଁ, ତମେ ଭିଡ଼ିଓ ଦେଖ ଆରୁ ସବୁକେ ଶିଖ ଆର୍ ତୁମର ଏକ୍ଜାମ୍ ଲାଗି ଯେନ୍ତା କାମ ଦେବା। ତ ପିଲେ ଇଟା ତୁମର ଲେଖକ ପରିଚୟକେ ନେଇକରି ଗୋଟେ ଛୋଟ ଭିଡ଼ିଓଟେ ଥିଲା। ଆର୍ ଗୋଟେ ଭିଡ଼ିଓରେ ଫେର୍ ପିଲେ ଦେଖାମା ଗୋଟେ ନୂଆ ଟପିକ୍ ନେଇକରି, ଫେର୍ ଗୋଟେ ଧମାକାଦାର ଟପିକ୍ ନେଇକରି ଆର୍ ଗୋଟେ ଭିଡ଼ିଓରେ ଫେର୍ ଝଣ୍ଡା ଗାଡ଼ମା। ଠିକ୍ ଅଛି ପିଲେ?